କଥା କୁହନ୍ତୁ ବା ହିନ୍ଦୀ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ନାରୀ କୈନ୍ଦ୍ରିକ ସିନେମା ବହୁତ କମ୍ ହେଉଛି। ୱାଇଫ୍ କଥା କୁହନ୍ତୁ କି ଏସିପି ସାଗରିକା କଥା କୁହନ୍ତୁ, ଏମିତି ହାତ ଗଣତି କେତେଟା ସିନେମା ଅଛି ଯାହାକି ୱିମେନ୍ ଓରିଏଣ୍ଟେଡ୍ ବା ନାରୀ କୈନ୍ଦ୍ରିକ। କ'ଣ ଅସୁବିଧା ରହୁଛି? କାହିଁକି ପୁରୁଷମାନଙ୍କୁ ପ୍ରାଧାନ୍ୟ ଦେଇ ସିନେମା କରାଯାଏ?
ପ୍ରଥମେ ଆପଣ ସମସ୍ତଙ୍କୁ ପ୍ରଣାମ ଜଣେଇବି। ନମସ୍କାର। ନବବର୍ଷର ଅନେକ ଅନେକ ଶୁଭେଚ୍ଛା ସମସ୍ତଙ୍କୁ। ବହୁତ ଭଲ କ୍ୱେଶ୍ଚିନ୍ ବି କଲେ ଆପଣ। ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେତେ ବର୍ଷ ମୁଁ କାମ କରିଛି, ସବୁବେଳେ ଏକ୍ସପିରିଏନ୍ସ ରହିଛି କି ପୁରୁଷ ପ୍ରାଧାନ୍ୟ, ମାନେ ମେଲ୍ ଓରିଏଣ୍ଟେଡ୍ ସିନେମା ହୁଏ ଇଣ୍ଡଷ୍ଟ୍ରିରେ। କେବଳ ଆମ ଇଣ୍ଡଷ୍ଟ୍ରି, ବଲିଉଡ଼ ଦେଖନ୍ତୁ, ଟଲିଉଡ଼ ଦେଖନ୍ତୁ, ସବୁ ଜାଗାରେ। ତ ଯେତେବେଳେ ଆପଣ ନିଜେ ଦେଖନ୍ତୁ, ମହିଳାମାନେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, କେବଳ ସମାଜରେ ନୁହେଁ, ଗୋଟେ ଘରେ ମଧ୍ୟ ଗୋଟେ ଗୃହିଣୀର, ଗୋଟେ ମହିଳାର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ଗୋଟେ ସୁନ୍ଦର ପରିବାର ଗଠନରେ, ଗୋଟେ ସୁନ୍ଦର ସମାଜ ଗଠନରେ ମହିଳାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ମହିଳାମାନେ ନିଜର ଦକ୍ଷତାକୁ ପ୍ରମାଣିତ କରିଛନ୍ତି, ତାଙ୍କର ପ୍ରତିଭାକୁ ପ୍ରମାଣିତ କରିଛନ୍ତି। ତ ଯେତେବେଳେ ଗୋଟେ ମହିଳାଟି ମୁଖ୍ୟମନ୍ତ୍ରୀ ହେଉଛି, ପାଇଲଟ ହେଉଛି, ଯେତେ ବଡ଼ ବଡ଼ ପୋଷ୍ଟରେ ରହିପାରୁଛନ୍ତି, ସାଇଣ୍ଟିଷ୍ଟ ହେଉଛି, ତାହେଲେ ସେ ମହିଳାଟି ଯେତେବେଳେ ଚଳଚ୍ଚିତ୍ର ଜଗତରେ ଅଛି, ସେ କାହିଁକି ଓମେନ୍ ସେଣ୍ଟ୍ରିକ୍ ସିନେମା କରିବ ନାହିଁ? ପୁରୁଷମାନଙ୍କୁ ପ୍ରାଧାନ୍ୟ ଦେଇକି ସିନେମା ହେଉଛି, ଏଇଟା ଗୋଟେ ବିଶ୍ୱାସ ପ୍ରଡ୍ୟୁସରମାନଙ୍କର କି ମେଲ୍ ଓରିଏଣ୍ଟେଡ୍ ସିନେମା କରିଲେ, ଯେଉଁଥିରେ ଫାଇଟ୍ ଥିବ, ଯେଉଁଥିରେ ହାଇ ଆକ୍ସନ୍ ଥିବ, ଯେଉଁଥିରେ ହିରୋ ହିଁ ବେଶୀ ସେଣ୍ଟ୍ରାଲ ରୋଲ୍ରେ ଥିବ, ତ ସେ ଫିଲ୍ମଟି ନିଶ୍ଚୟ ଭଲ ବ୍ୟବସାୟ କରିବ। ତ ସେଇ ଦୃଷ୍ଟିରୁ ସେମାନେ ସବୁବେଳେ ଇମ୍ପୋର୍ଟାନ୍ସ ଗୋଟେ ହିରୋକୁ ଦେଇଥାନ୍ତି। କିନ୍ତୁ ଆଜିକାଲି କେବଳ ଆପଣ ଦେଖିବେ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କଥା ମୁଁ ପରେ କହିବି, ତା ଆଗରୁ କହିବି, ବଲିଉଡ଼ ଦେଖନ୍ତୁ, ସାଉଥ୍ ଦେଖନ୍ତୁ, ବେଙ୍ଗଲ ଇଣ୍ଡଷ୍ଟ୍ରି ଦେଖନ୍ତୁ, ସବୁ ଜାଗାରେ ମହିଳାମାନେ ବହୁତ ଓମେନ୍ ସେଣ୍ଟ୍ରିକ୍ ମୁଭିଜ୍ ହେଉଛି, ହାଇଲି ସେଟା ଆପ୍ରିସିଏଟେଡ୍ ହେଉଛି, ଆଦୃତ ମଧ୍ୟ ହେଉଛି ଲୋକଙ୍କ ଦ୍ୱାରା। ତ ବର୍ତ୍ତମାନ ହାଇ ଟାଇମ୍ ମହିଳାମାନେ ନିଜର ଗୁରୁତ୍ୱ ଚିହ୍ନିକି, ସିନେମା ଇଣ୍ଡଷ୍ଟ୍ରି କଥା ଯେହେତୁ ଆପଣ ପଚାରୁଛନ୍ତି, ସେମାନେ ମଧ୍ୟ ଓମେନ୍ ସେଣ୍ଟ୍ରିକ୍ ସିନେମା କରନ୍ତୁ। ୱାଇଫ୍ କହିଲେ, ନିକଟ ଏବେ ହିଁ ରିଲିଜ୍ ହେଇଛି ନୂଆ ବର୍ଷରେ, ତାହା ମଧ୍ୟ ଗୋଟେ ବହୁତ ସୁନ୍ଦର ବାର୍ତ୍ତା ନେଇକି ଆସିଛି। ଗୋଟେ ମହିଳାର କାହାଣୀ, ଗୋଟେ ଘରର ଚାରିକାନ୍ଥ ଭିତରେ ରହିଯାଇଥିବା ଅକୁହା କଥାର କାହାଣୀ, ଆଉ ଗୋଟେ ୱାଇଫ୍ର ସଂଘର୍ଷର, ଧୈର୍ଯ୍ୟର କାହାଣୀ। ମୋର ଓମେନ୍ ସେଣ୍ଟ୍ରିକ୍ ସିନେମା କରିବାର ଉଦ୍ଦେଶ୍ୟ ହେଉଛି କି ମୋ ଇଣ୍ଡଷ୍ଟ୍ରିରେ ବହୁତ ହିରୋଇନ୍ସ ମାନେ ଅଛନ୍ତି, ଆକ୍ଟ୍ରେସ୍ ଅଛନ୍ତି, ଯେଉଁମାନେ ହାଇଲି ଟ୍ୟାଲେଣ୍ଟେଡ୍, ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, କିନ୍ତୁ ତାକୁ ଠିକ୍ ଭାବରେ ୟୁଟିଲାଇଜ୍ କରାଯାଉନି, ସ୍କୋପ୍ ପାଉନାହାନ୍ତି। ତ ହୁଏତ ମୋର ୱିମେନ୍ ସେଣ୍ଟ୍ରିକ୍ ସିନେମା ଅନ୍ୟ